Friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ତ ଆଜି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଆଉ ଥରେ ପୁଣି ଆସିଗଲି ମୁଁ। ତ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ମିକ୍ସ ଭେଜିଟେବଲ୍ ତରକାରୀଟା। ବହୁତ ସିମ୍ପଲ୍ ଭାବରେ ଆପଣମାନେ କେମିତି ଘରେ ପ୍ରିପେୟାର କରିପାରିବେ। ବିଗନର୍ ମାନେ, ଯାହାକି ମସଲା ଜିନିଷରେ ଯାହାର ବେଶୀ ନଲେଜ୍ ନଥାଉଛି, ସେଇମାନେ ଘରେ କେମିତି ବହୁତ ସିମ୍ପଲ୍ ଭାବରେ ରେସିପି ମାନେ ପ୍ରିପେୟାର କରିପାରିବେ, ସେଇଟା ହିଁ ଆପଣଙ୍କ ସହିତ ଗୋଟେ ସେୟାର କରିଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ମୋର ଭଲ ଲାଗିବ। କିନ୍ତୁ ମୁଁ ସବୁଦିନ ତ ବ୍ଲଗ୍ ବନାଏ, କିନ୍ତୁ ଆଜି ଗୋଟେ ରେସିପି ସେୟାର କରିଛି। ବ୍ଲଗ୍ କିଛି ବନାଇ ନାହିଁ, ସିମ୍ପଲ୍ ରାଇସ୍ ରାତିରେ ଗୋଟେ ରେସିପି ସେୟାର କରିଛି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ଥିବା, ସରି, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଦେବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ପ୍ରଥମେ ଗୋଟେ ପତ୍ରକୋବିକୁ ଏଇଠି କାଟି ନେଇଛି। ଦେନ୍ ମୁନଗା, ଆଳୁ, ବାଇଗଣ, ସବୁ ପ୍ରକାର ମିକ୍ସ ଭେଜିଟେବଲ୍ ଗୋଟେ କାଟି ନେଇଛି। ଦେନ୍ ପିଆଜ ଗୋଟେ, କଞ୍ଚା ଲଙ୍କା ଦୁଇଟା, ଟମାଟୋ ଦୁଇଟା। ତ ସବୁଯାକ ମୁଁ କାଟିକି ଏଇଠି ପ୍ରିପାରେସନ୍ ସରିଲା ପରେ ମୁଁ ଏଇଠି ଏଡ଼୍ କରିଛି କଢ଼େଇରେ ତେଲ। କଢ଼େଇରେ ତେଲ ଏଡ଼୍ କରିଛି। ଦେନ୍ ତେଲ ଆମର ଗରମ ହେଇସାରିଲା ପରେ ଆପଣମାନେ ଏଡ଼୍ କରିବେ ଏଇଠି ପିଆଜ, କଞ୍ଚା ଲଙ୍କା ଯାହା ବି କାଟିଥିଲୁ, ତ ସେଇଟା ଯାକ ମୁଁ ଏଡ଼୍ କରିଦେବେ। ଏଇଟା ମୁଁ ଚୁଲିରେ ରୋଷେଇ କରୁଛି, କାହିଁକି ନା ଆମର ଗ୍ୟାସ୍ ସରିଯାଇଛି। ତ ସେଥିପାଇଁ ମୁଁ ଏଇଠି ଚୁଲିରେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ପତ୍ରକୋବିର ମିକ୍ସ ଭେଜିଟେବୁଲ୍ର ସବଜି ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା। ତ ଥରେ ଆପଣମାନେ ଏମିତି ସିମ୍ପଲ୍ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ପିଆଜ, ମରିଚ ସବୁ ଯାକ ପକାଇଦେଲି। ତ ପିଆଜ ମରିଚକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବେ। ଆଉ କ୍ୟାମେରା ବହୁତ ଦୂରରେ ଦେଖାଯାଉଛି, କାହିଁକିନା ପୁରା ହିଟ୍ ହେଇଯାଉଥିଲା ମୋବାଇଲ୍, ତ ସେଥିପାଇଁ ସେମିତି ଭିଡ଼ିଓ ସୁଟ୍ ହେଇଛି। ତ ପିଆଜ ମରିଚ ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି, ଯାହା ବି ଭେଜିଟେବୁଲ୍ କାଟି ନେଇଥିଲେ ସବୁଯାକ ଏଡ଼୍ କରିନେଉଛି: ପତ୍ରକୋବି, ଆଳୁ, ବାଇଗଣ, ମୁନିଗା। ତ ଦେଖନ୍ତୁ, ମୁଁ ସବୁଯାକ ଏଇଠି ଏଡ଼୍ କରି ନେଉଛି। ବହୁତ ଟେଷ୍ଟି ହେଇଥିଲା, ପୁରା ସିମ୍ପଲ୍ ଭାବରେ ତରକାରୀ ରେସିପି ହେଇଥିଲା। ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବରେ। ତ ସବୁଯାକ ଏଡ଼୍ କରିସାରିଲା ପରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, କିଛି ଏହିପରି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ତାପରେ ଏଡ଼୍ କରିବେ ଏଇଠି ଲୁଣ। ତ ଦେଖନ୍ତୁ, ମୁଁ ଏଇଠି ଲୁଣ ଏଡ଼୍ କରି ସିଝିବା ପାଇଁ ବୋଲିକିନା ଏଇଠି ମୁଁ ଟେବୁଲ୍ ସ୍ପୁନ୍ ଲୁଣ ଏଡ଼୍ କରିଛି। ଲୁଣ ଏଡ଼୍ କରିସାରିଲା ପରେ ଏଇଠି ଏଡ଼୍ କରିବେ ହଳଦୀ ଗୁଣ୍ଡ। ତ ଅଧା ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ଏଡ଼୍ କରିଛି। ହଳଦୀ ଗୁଣ୍ଡ ପରେ ମରିଚ ଗୁଣ୍ଡ ଏଡ଼୍ କରିବେ। ତ ମୁଁ ଏଇଠି ପାଖାପାଖି ଗୋଟେ ଚାମଚ ଅଧା ପୁରା ମରିଚ ଗୁଣ୍ଡ ଏଡ଼୍ କରିଛି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ କିଛି ମସଲା ଏଡ଼୍ କରିବେନି। Simple and tasty mix vegetable ସବଜି ଗୋଟେ ଏଇଟା। ତ ଦେଖନ୍ତୁ, ମୁଁ ଏଇଟା ସବୁ ଭଲ ଭାବରେ ମିକ୍ସ କରି ନେଉଛି। ତ ପୁରା କଡ଼େଇ ଭର୍ତ୍ତି ହେଇଯାଇଛି ଆମର, ଆଉ କିଛି ମିକ୍ସ କରିବାକୁ ମଧ୍ୟ ମୋତେ ହେଉନଥିଲା। ତ ଯାହା ଯେତିକି ହେଲା ମୁଁ ସେତିକି ମିକ୍ସ କରିନେଲି। ଦେନ୍ ତାକୁ ଢାଙ୍କିକି ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବେ। ଏଇଠି ପନିପରିବା କାଟିବାଟା ମୁଁ କିଛି ଦେଖେଇ ପାରିଲି ନାହିଁ। ତ ମୁଁ ଆକ୍ଚୁଆଲି ଭାବିନଥିଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ମାନେ ପରେ ମନେ ପଡ଼ିଲା ଭିଡ଼ିଓ ଗୋଟେ ସୁଟ୍ କରିବି କହିକି। ତ ସେଥିପାଇଁ ବୋଲି ମୁଁ ହଠାତ୍ରେ ଭିଡ଼ିଓ ସୁଟ୍ କରିଦେଲି। ତ ଭଲ ଭାବରେ ମିକ୍ସ କରି ଦେନ୍ ତାକୁ ଢାଙ୍କିଦେବେ। ତ ଦେଖନ୍ତୁ, ଏଇଟା ଗୋଟେ 5 ମିନିଟ୍ ପରେ ମୁଁ ତାକୁ ଢାଙ୍କନ କାଢ଼ିଲି। ତ ଆମର ପାଣି କେତେ ଗୁଡ଼ାଏ ରିଲିଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, କେତେ ଗୁଡ଼ାଏ ପାଣି ପୁରା ରିଲିଜ୍ ହେଇଯାଇଛି। ତ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଆଉ ଥରେ ଢାଙ୍କି ଦେଇକି କୁକ୍ ହେବାକୁ ଛାଡ଼ିଦେବେ। ତ ଏଇଟା ମଧ୍ୟ ଆଉ ଥରେ ମୁଁ ସେକେଣ୍ଡ ଟାଇମ୍ କାଢ଼ିଲି, ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଆଉ ଆମର ପାଣି ପ୍ରାୟ ଶୁଖିଯାଇଛି ଏଇଠି, ଫିର୍ ବି ଟିକେ ଟିକେ ପାଣି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତ ମୁଁ ଏଇଟା ସିଝିଲା କି ନାହିଁ ଚେକ୍ କରୁଥିଲି। ଏମିତି ଢାଙ୍କିବା ଦ୍ୱାରା ମସଲା ମଧ୍ୟ ମାନେ ପୁରା ଭେଜିଟେବୁଲରେ ମିକ୍ସ ହେଇଯିବ। ଦେନ୍ ଯାହା ବି ଆମର ପନିପରିବା ତାହା କୁକ୍ ମଧ୍ୟ ହେଇଯିବ।
ତ ମୁଁ ଏଇଟା ଆପଣମାନଙ୍କୁ ମୁଁ କେତେ ଥର ପ୍ରାୟ ଘାଣ୍ଟିଛି କାଢ଼ି କାଢ଼ିକି, ସେଇଟା ହିଁ ଆପଣମାନଙ୍କୁ ଦେଖୁଛି। ଏଇଟା ମୋର ଥାର୍ଡ଼ ଟାଇମ୍। ତ ୟା ଭିତରେ ଆମର ପାଣି ମଧ୍ୟ ରିଲିଜ୍ ହେଇଥିଲା, ପନିପରିବା ମଧ୍ୟ ସିଝି ଯାଇଥିଲା। ତ ମୁଁ ସେଥିରେ ଏଡ଼୍ କରିଛି ଟମାଟୋ, ଯାହା ବି ଟମାଟୋ କାଟିକି ରଖିଥିଲି ଦୁଇଟା, ସେଇଟା ଏଡ଼୍ କରିଛି। ଦେନ୍ ଟମାଟୋରେ ଟିକେ ଲୁଣ ଏଡ଼୍ କରିଛି, କାହିଁକିନା ଜଲ୍ଦି ସିଝିଯିବ, ତ ସେଥିପାଇଁ ବୋଲି ମୁଁ ଏଇଠି ଲୁଣ ଏଡ଼୍ କରିଛି ଟମାଟୋରେ। ତ ଦେଖନ୍ତୁ, ମୁଁ ଟମାଟୋ ଏଡ଼୍ କରିକିନା ପ୍ରାୟ ଢାଙ୍କିକି ରଖିଦେଇଥିଲି ଆଉ 2-3 ମିନିଟ୍ ପରେ କାଢ଼ିଲି। ତ ଆମର ଟମାଟୋ ମଧ୍ୟ ୟା ଭିତରେ ପୁରା ସିଝି ଯାଇଥିଲା। ଆଉ ମୁଁ ଏଇଟା ମୁଁ ନିଜେ ଭିଡ଼ିଓ, ସରି, କ୍ୟାମେରା ଧରିକିନା ସୁଟ୍ କରୁଛି, ତ ଆପଣମାନଙ୍କୁ ସେମିତି ଦେଖାଯାଉଛି, କାହିଁକିନା କେହି ନଥିଲେ ପାଖରେ ମୋର କ୍ୟାମେରା ଧରିବା ପାଇଁ, ତ ସେଥିପାଇଁ ମୁଁ ନିଜେ ଧରିକି କରୁଛି। ଆଉ ଏଇଟା ଭଲ ଭାବରେ ତାକୁ ମିକ୍ସ କରିନେବେ। ଟମାଟୋ ଏଡ଼୍ କରିସାରିଲା ପରେ, ଟମାଟୋ ଆମର ସିଝିଗଲା, ତ ପନିପରିବା ସହିତ ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେନ୍ ତାକୁ ଖୋଲାରେ ଗୋଟେ 2 ମିନିଟ୍ ହିଁ ଭଲ ଭାବରେ କୁକ୍ କରିନେବେ। ଦେଖନ୍ତୁ, ମୁଁ ଏଇଟା ମିକ୍ସ କରି ତାକୁ ଛାଡ଼ିଦେଲି ଖୋଲାରେ ହିଁ। ଭଲ ଭାବରେ ତାକୁ 2 ମିନିଟ୍ ମିକ୍ସ କରି କୁକ୍ କରିଦେବେ। ତ ଆଉ ଥରେ ମୁଁ 2 ମିନିଟ୍ ପରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେନ୍ ଏଇଠି ଆପଣମାନେ ଆପଣମାନଙ୍କର ଜୁସ୍ ଅନୁସାରେ ପାଣି ଏଡ଼୍ କରିବେ। ତ ମୁଁ ଏଇଠି ଗୋଟେ ଅଧା ଢାଳ ପାଣି ଏଡ଼୍ କରୁଛି ଏଇଠି, କାହିଁକିନା ବହୁତ ଜୁସ୍ ହେଲେ ତରକାରୀ ଭଲ ଲାଗିବନି। ତ ପୁରା ଠିକ୍ ଗ୍ରେଭି ଜୁସ୍ କରିବେ ଆପଣମାନେ, ବହୁତ ସୁନ୍ଦର ଲାଗିବ ତରକାରୀ। ତ ଦେଖନ୍ତୁ, ମୁଁ ଏଇଠି ପାଣି ଏଡ଼୍ କରିନେଲି। ପାଣି ଏଡ଼୍ କରିସାରିଲା ପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପ୍ରଥମେ ଆମେ ଲୁଣ ପକାଇଛୁ, ଦେନ୍ ଟମାଟର ବି ଏଡ଼୍ କରିଛୁ, ତ ଆପଣମାନେ ଦେଖିକି ଲୁଣ ଏଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଲି। ଦେନ୍ ତାକୁ ଢାଙ୍କିକିନା ମାନେ ଫୁଟିବା ପାଇଁ ଛାଡ଼ିଦେବି। ତ ଇୟା ଦେଖନ୍ତୁ, ମୁଁ ତାକୁ ଗୋଟେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ୟା ଭିତରେ ଆମର ତରକାରୀ ପୁରା ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ପୁରା ଫୁଟି ଯାଉଛି ତରକାରୀ, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଥିଲା। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ତରକାରୀ ହେଇଗଲା, ତ ମୁଁ ଏଇଠି କିଚେନ୍ ରୁମ୍କୁ ଧରି ଆଇଲି। ବାହାରେ ରୋଷେଇ ହେଉଥିଲା, ତ ମୁଁ କିଚେନ୍ ରୁମ୍କୁ ଧରି ଆଇଲି ଆଉ ଏଇଟା ସର୍ଭ କରି ନେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିଦେବେ। ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦେବେ। So thank you guys.